ଉପରକୁ ଅନା, ଉପରେ କିଏ ଅଛନ୍ତି ନା ଭଗବାନ ଅଛନ୍ତି କି ସତରେ ଉପରେ? ଆଜି ସମସ୍ତେ ଦୁଇ ହାତକୁ ଯୋଡ଼ି ଦେଉଛନ୍ତି, ନମସ୍କାର କରୁଛନ୍ତି। ଦୁଇ ହାତକୁ ଯେତେବେଳେ ଯୋଡ଼ି ଦେବା, ତାହା ଭଗବାନଙ୍କ ପାଇଁ ପ୍ରଣାମର ଯୋଗ୍ୟ ହେଇଯିବ। ଆଜି ବାଁ ହାତ ସହିତ ଦାଁ ହାତ ଯୋଡ଼ି ହେଇଯାଉଛି, ଆପେ ଆପେ ଯୋଡ଼ି ହେଇଯାଉଛି। ଦୀପ ଚାଲୁଛି, ଏ ଦୀପ ବୁଲି ଦୀପ ଦେଖୁଛନ୍ତି ସମସ୍ତେ ଭଗବାନଙ୍କର। ଇଏ ହେଉଛି ଦୀପ। ଇଏ ଦୀପ କ'ଣ କରେ ନା ଆଜିର ରାତ୍ରିରେ ଅନ୍ଧକାରକୁ ଦୂରୀଭୂତ କରିଦେବ। ଆଲୋକର ଘନ ଘଟା ଭିତରେ ଅସତ ମାମ ସତଗମୟ, ହେ ମହାପ୍ରଭୁ, ଅସତରୁ ସତକୁ, ଅଜ୍ଞାନରୁ ଜ୍ଞାନକୁ, ଆଉ ଅନ୍ଧାରରୁ ଆଲୋକ ଭିତରକୁ ମୋତେ ନେଇଯାଅ, ନେଇଯାଅ ମହାପ୍ରଭୁ। ଇଏ ଦୀପ ଜଳୁଛି, ଏ ଦୀପକୁ ସମସ୍ତେ ଦର୍ଶନ କରୁଛନ୍ତି। ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ ଆମେମାନେ ସମସ୍ତେ ଦେଖୁଛେ ଅର୍ଗସ ଚ୍ୟାନେଲ ମାଧ୍ୟମରେ। ଏ ମହାପ୍ରଭୁଙ୍କର ସେବକମାନେ ଅତି ବିସ୍ତାରିତ ବଦନରେ ଆଜି ବିସ୍ତାରିତ ବାହୁରେ ଯୁଗଳକୁ ବାହୁରେ ଆଜି ବୁଲଉଛନ୍ତି, ଦୀପକୁ ସମସ୍ତଙ୍କୁ ଦର୍ଶନ କରାଉଛନ୍ତି। ଏବଂ ଏ ସଂସାରକୁ ହେ ମହାପ୍ରଭୁ, ଆପଣ ସେଦିନ ଯେପରି ଭାବରେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ପିଇ ଏ ଜଗତକୁ ରକ୍ଷା କରିଥିଲ, ଠିକ୍ ସେହିପରି ମୋ ପରିବାରର, ମୋ ନିଜର, ଏ ଦେଶର, ଏ ଗ୍ରାମର, ସମଗ୍ର ବିଶ୍ୱର କଲ୍ୟାଣ କର। ଏମିତି ଡମରୁ ନିଦାନିତ ହେଉଥାଉ ମହାପ୍ରଭୁ। ସମସ୍ତେ କହୁଛନ୍ତି ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଭଗବାନ ଶଙ୍କରଙ୍କର ମହିମା ହେଉଛି ଅତ୍ୟନ୍ତ ବ୍ୟତିକ୍ରମର ଦେବତା ଇଏ। ଆଜି କିନ୍ତୁ ଇଏ ଦୀପ ଉଠେଇଲା ବାଲା, କାହିଁକି ଦୀପ ଉଠେ ଭଗବାନ ଶଙ୍କରଙ୍କର? କାରଣ ଏ ଜୀବ ତୋ ଭିତରେ ରହିଥିବା ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ ଯେଉଁ ଷଡ଼ ରିପୁ ରହିଛି ତାକୁ ନାଶ କରିଦେ। ଏ ଅଜ୍ଞାନତାର ଦୀପ ମୁଁ ତୋର ଅନ୍ଧକାର ଦୂରୀଭୂତ କରିବା ପାଇଁ ଏ ଦୀପର ସ୍ଥାପନା କରାଯାଉଅଛି। ଶିଖର ଉପରେ ଦୀପ ଆଜି ପ୍ରତିଷ୍ଠା ହେଇଗଲା। ଦୀପ ରହିଗଲେ ଦୀପମ ଜ୍ୟୋତି ପରଂ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ। ହେ ଦୀପର ଜ୍ୟୋତି, ତୁମେ ହେଉଛ ଜନାର୍ଦ୍ଦନଙ୍କ ସ୍ୱରୂପ। ହେ ଦୀପର ଜ୍ୟୋତି, ତୁମେ ହେଉଛ ପରମ ବ୍ରହ୍ମ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପମ। ସକଳ ପ୍ରକାର ପାପ, କାୟିକ, ବାଚିକ, ମାନସିକ ସକଳ ପାପକୁ ଦୂରୀଭୂତ କରିଦିଅ ଭଗବାନ, ମୋତେ ଆପଣାର କରିନିଅ। ଏ ଦୀପଟେ ଜଳିଗଲା। ଏ ଦୀପ ଯେତେବେଳେ ଶିଖର ଦେଶରେ ଶୋଭାୟମାନ ପାଇଲା, ମହାପ୍ରଭୁ ଇଏ ହେଉଛନ୍ତି ଯେତେବେଳେ ଭଗବାନ ଶଙ୍କରଙ୍କର ଆବିର୍ଭାବ ହେଇଥିଲା ତା ଜ୍ୟୋତିଲିଙ୍ଗ ରୂପରେ, ସେଇଥିପାଇଁ ଏ ଜ୍ୟୋତି ଆଜି ମଧ୍ୟ ଜଳୁଛି। ଏ ଜ୍ୟୋତି ଏ ସମଗ୍ର ଜଗତକୁ ଏଇଆ ଇସରା ଦେଉଅଛି। ଏ ଅଗ୍ନିସ୍ତମ୍ଭ ମାଧ୍ୟମରେ ମୁଁ ମଧ୍ୟ ପ୍ରକଟିତ ହେଇଥିଲି। ଭଗବାନ ଶଙ୍କରଙ୍କର ଏ ହେଉଛି ନିଦାନ ବାଣୀ। କର ଚରଣ କୃତଂ ବା କାୟଜಂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧಂ ବିହିତಂ ଅବିତଂ ବା ସର୍ବମେତର କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ହେ କରୁଣା ନିଳୟ, ହେ କରୁଣା ନିଧାନ ଭଗବାନ ଶଙ୍କର, ମୁଁ ମନ ଦ୍ୱାରା, ବଚନ ଦ୍ୱାରା, ହାତ ଦ୍ୱାରା, ପାଦ ଦ୍ୱାରା କରିଥିବା ସମସ୍ତ ପାପକୁ ଆପଣ ମୋର ବିନିଷ୍ଟ କରିଦିଅନ୍ତୁ। ହେ ପାପ ହରଣକାରୀ ଦେବତା, ହେ ମହାଦେବ, ଆପଣ ସମସ୍ତ ପ୍ରକାର ପାପକୁ ହରଣ କରି ମୋତେ ପୁଣ୍ୟ କରି ଭରି ଦିଅନ୍ତୁ। ଏହି ପ୍ରାର୍ଥନା ଆଜି ସମସ୍ତେ କରୁଛନ୍ତି। ଆବାଳ ବୃଦ୍ଧ ବନିତା ଭକ୍ତମାନେ ସମସ୍ତେ ଚାହିଁ ବସିଛନ୍ତି, ନିଜ ମନର କାମନାକୁ ପୂରଣ କରିଦିଅନ୍ତି। କାହା ପୁଅଟେ ଚାକିରି ପାଉନି, ତା ପାଇଁ ଭଗବାନଙ୍କ ନିଜ ଦୀପଟିଏ ଜାଳୁଛନ୍ତି। ନିଜ ନିଜ ମନର କଥା ଭଗବାନକୁ ନିକଟକୁ କହୁଛନ୍ତି। କଳ୍ପବୃକ୍ଷମ କଳ୍ପିତମେବ, କଳ୍ପବୃକ୍ଷ ନିକଟକୁ ଗଲେ ମନର ସମସ୍ତ କଳ୍ପନା, କାମଧେନୁ ନିକଟକୁ ଗଲେ ମନର ସମସ୍ତ ଚିନ୍ତା ଆଉ ଚେତନା। ଏବଂ ଯେତେବେଳେ ଇଏ ଯିବ କେଉଁଠିକି ନା କଳ୍ପବୃକ୍ଷ ଚିନ୍ତାମଣିଙ୍କ ନିକଟକୁ, ତା ମନର ସମସ୍ତ ଚିନ୍ତା ଆଉ ଚେତନା। ଗୋଟିଏ ମନର କଳ୍ପନା ପାଇଁ କଳ୍ପବୃକ୍ଷ ନିକଟକୁ ଯିବାକୁ ପଡ଼ିବ। କାମଧେନୁ ନିକଟକୁ ମନର ସମସ୍ତ କାମନା, ଚିନ୍ତାମଣିଙ୍କ ନିକଟକୁ ଗଲେ ମନର ସମସ୍ତ ଚିନ୍ତା ଆଉ ଚେତନା, ମନର କଳ୍ପନା, ମନର କାମନା, ମନର ଚିନ୍ତା ଆଉ ଚେତନା ଏ ଦୀପ ହିଁ ପୂରେଇ ଦେବ। ଏ ଦୀପର ଜ୍ୟୋତିକି ଦେଖିଲେ ଏ ଜ୍ୟୋତି ହିଁ ସମସ୍ତ ପ୍ରକାର ମନର କାମନା ପୂର୍ଣ୍ଣ କରିବ। ତେଣୁ ଭକ୍ତବୃନ୍ଦ, ମନର କଳ୍ପନା, ମନର କାମନା, ମନର ଚିନ୍ତା ଆଉ ଚେତନା ନିଶ୍ଚିନ୍ତ ଭାବେ ପୂରଣ ହେଇଥିବ। ପୂର୍ଣ୍ଣମଦଃ ଆହୁରି ପୁରି ଉଠିବ, ଆହୁରି ପୁରି ଉଠିବ। ଏ ଜୀବ ଯେତେବେଳେ ଶଙ୍କର ଭଗବାନଙ୍କର ଏ ମହାଦୀପକୁ ଦର୍ଶନ କରିବ, ଏ ମହାଦୀପକୁ ଦର୍ଶନ କରିବ, ଯେତେବେଳେ ଆପଣମାନେ ସମସ୍ତେ ଏ ଦୀପକୁ ଦର୍ଶନ କରି ନିଜ ଜୀବନକୁ ଆହୁରି ଆଲୋକିତ କରିବା, ଏ ନିଜ ଜୀବନକୁ ଆହୁରି ଜ୍ୟୋତିମୟ କରିବା, ଏ ଶଙ୍କରଙ୍କ ଚେତନା, ଶୈବ ଉପାସନାର ଏ ହେଉଛି ମହାନ ଚେତନା। ସତ୍ୟଯୁଗର ଦେବତା ହେଉଛନ୍ତି ବ୍ରହ୍ମା। ଶାରଦା ତିଲକ କହିଲେ ଦ୍ୱାପରରେ ଭଗବାନ, ତ୍ରେତୟାରେ ଭଗବାନ ସୂର୍ଯ୍ୟ, ଦ୍ୱାପରରେ ବିଷ୍ଣୁ, କିନ୍ତୁ କଳିଯୁଗର ଦେବତା କିଏ?
ଶାରଦା ତିଲକ କହିଲେ କଲौ ଦେବ ମହେଶ୍ୱର, କଲୌ ଦେବ ମହେଶ୍ୱର, କଲୌ ଦେବ ମହେଶ୍ୱର। ତେଣୁ ଭଗବାନ ଶଙ୍କର ହେଉଛନ୍ତି ଏ କଳିକାଳର ଦେବତା। ଅକର୍ମ କର୍ମଦାୟକ ସଦାଶିବ। ଯାହା କର୍ମରେ ନଥିବ ସିଏ ଦେଇଦେବା ବାଲା, ଯାହା ଭାଗ୍ୟରେ ନଥିବ ତାକୁ ମଧ୍ୟ ଦେଇଦେବା ବାଲା। ଆପଣମାନେ ସମସ୍ତେ ଜାଣିଛନ୍ତି 7 ଜଣ ଏ ସଂସାରରେ ସପ୍ତୈତେ ଚିରଜୀବିତ ଅଶ୍ୱତ୍ଥାମା ବଳିବ୍ୟାସौ ହନୁମାନ ବିଭୀଷଣ କୃପଶ୍ଚ ପରଶୁରାମ ସପ୍ତୈତେ ଚିରଜୀବିତ। କିନ୍ତୁ ଆଉ ଜଣେ ଯୋଡ଼ି ହେଇଗଲେ ତାଙ୍କ ସାଙ୍ଗରେ, କିଏ ସିଏ ନା ମୃକୁଣ୍ଡ ମହାମୁନିଙ୍କ ପୁତ୍ର ମାର୍କଣ୍ଡେୟ। ମାତ୍ର 7 ବର୍ଷ ଆୟୁ ନେଇ ଏ ସଂସାରକୁ ଆସିଥିଲେ, କିନ୍ତୁ ଭଗବାନ ଶଙ୍କର ତାଙ୍କୁ ଏପରି ଭାବରେ ବର ଦେଇଦେଲେ 7 ବର୍ଷ ପାଇଁ ବଞ୍ଚିଥିବା ସେଦିନ ବାଳକ ଚିରଞ୍ଜୀବୀ ହେଇଗଲେ 7 କଳ୍ପ ପାଇଁ। ଆଉ ଯିଏ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ କେଉଁଟେ ନା ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଲ ମୁକୁନ୍ଦଂ ମନସା ସ୍ମରାମି ପଦାର ବିନ୍ଦେନ କରାର ବିନ୍ଦମ ମୁଖାର ବିନ୍ଦେନ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଲ ମୁକୁନ୍ଦମ ଶିରସା ନମାମି। ଏ ସଂସାରରେ ଯେତେବେଳେ ପ୍ରଳୟ ହେଲା, ମାର୍କଣ୍ଡେୟ ମହାମୁନି ପ୍ରଥମତଃ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। କିପରି ଭାବେ ଦର୍ଶନ କଲେ ନା ବଟପୁତ୍ରର ଯେଉଁ ଶିରା ଅଛି ତା ଭିତରେ ଛୋଟ ଛୁଆଟେ ନିଜ ପାଦକୁ ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠିକୁ ପାଟିରେ ପୁରେଇଛନ୍ତି, ଏହି ପ୍ରକାର ଦର୍ଶନ କଲେ। ଆଉ ଦେଖୁ ଦେଖୁ ମାର୍କଣ୍ଡେୟ ମଧ୍ୟ ତାଙ୍କ ଶରୀର ମଧ୍ୟରେ ତାଙ୍କ ପାଟି ମଧ୍ୟରେ ପ୍ରବେଶ କରି ପୁଣି ସମଗ୍ର ଜଗତକୁ ପେଟ ଭଗବାନ ବିଷ୍ଣୁଙ୍କର ଉଦର ଭିତରେ ଦର୍ଶନ କରୁଛନ୍ତି। ତେଣୁ ସେଇ ମାର୍କଣ୍ଡେୟ ମହାମୁନି 7 ବର୍ଷକୁ ଆସିଥିଲେ, କିନ୍ତୁ 7 କଳ୍ପକୁ ବଞ୍ଚିଲେ। ଯାହା କାହିଁକି ନା ଭଗବାନ ଶଙ୍କରଙ୍କ କୃପା। ସମସ୍ତେ ଆଜି ନିଜକୁ କୃତାର୍ଥ ମନେ କରୁଛନ୍ତି, ଅହଭାଗ୍ୟ ଅହଭାଗ୍ୟ ଅହୋଭାଗ୍ୟ, ଆଜି ଦର୍ଶନ କଲି ଦର୍ଶନ କଲି, ପତାକା ଆଜି ମଧ୍ୟ ଧନ୍ୟ ମନେ କରୁଛି। ଜୟ ଶିବ ଶମ୍ଭୋ, ହର ହର ମହାଦେବ, ସମସ୍ତଙ୍କର କଲ୍ୟାଣ ହଉ। ଜୟ ଶିବ ଶମ୍ଭୁ, ଜୟ ଶିବ ଶଙ୍କର।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ହେ ମହାପ୍ରଭୁ, ହେ ଲିଙ୍ଗରାଜ ମହାପ୍ରଭୁ, ଆଜି ଏ ଦୀନହୀନ ଅକିଞ୍ଚନ ଏବଂ ସମସ୍ତ ଭକ୍ତ ଜନ ଆପଣଙ୍କର ଏଇ ଅପୂର୍ବ କୃପାର ନିଦର୍ଶନ ଏଇ ମହାଦୀପକୁ ଦର୍ଶନ କରିଅଛନ୍ତି। ଯେମିତି ଆପଣ ହେଉଛନ୍ତି ମହାଦେବ ଏବଂ ଆଜି ଆପଣଙ୍କର ଇଏ ମହାଶିବରାତ୍ରି, ସେମିତି ଆପଣଙ୍କର ଏଇ ଦୀପ ମଧ୍ୟ ହେଉଛି ମହାଦୀପ। ଯେଉଁ ମହାଦୀପ ପ୍ରଜ୍ୱଳିତ ହେଲା ସମର୍ଥା ସେବକମାନଙ୍କ ଦ୍ୱାରା, ଆହା, ଭକ୍ତମାନଙ୍କ ହୃଦୟ ଭିତରେ ଯେମିତି ଅପୂର୍ବ ଆଲୋକ ବିସ୍ତାରିତ ହେଲା ଏବଂ ହୃଦୟ ଭିତରେ ଆସି ପହଞ୍ଚିଗଲା ସେଇ ପ୍ରଜ୍ୱଳନ, ସତ ଯେମିତି ହୃଦୟ ଭିତରେ ଯେତେ ବହଳ ଅନ୍ଧକାର ଥିଲା, ଅଜ୍ଞାନର ଅନ୍ଧକାର, ଅବିଦ୍ୟାର ଅନ୍ଧକାର, ସିଏ ମଧ୍ୟ ପଳାୟନ କଲା। କାହିଁକିନା ଓମ୍ ଅଗ୍ନିମୀଡ଼େ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମମ। ସେଇ ଅଗ୍ନି ଉପାସନାର କଥା ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ପଞ୍ଚମହାଭୂତ, ଏ ପଞ୍ଚମହାଭୂତର ଅଧିଦେବତା ଅଛନ୍ତି। ଅଧିଭୂତ ଦେବତା କିଏ ନା ଏ ଯେଉଁ ମାଟି, ମାଟିର ଅଧିଭୂତ ଦେବତା, ମାଟିର ଦେବତା ହେଉଛନ୍ତି ଶଙ୍କର ଭଗବାନ। କ୍ଷିତି, ତେଜ, ଏବଂ ଆପଣମାନେ ଦେଖିବେ ଯେଉଁ ତେଜ ବା ଅଗ୍ନି, ଅଗ୍ନିର ଦେବତା ମଧ୍ୟ ହେଉଛନ୍ତି ମହେଶ୍ୱର, ସେଇ ଶଙ୍କର ଭଗବାନ। କ୍ଷିତି, ତେଜ, ଆପ ମାନେ ଜଳ, ସେ ଜଳର ଦେବତା ହେଉଛନ୍ତି କିଏ ନା ଜୀବନସ୍ୟ ଗଣାଧିପ ଗଣେଶ ଭଗବାନ ହେଉଛନ୍ତି ସେ ଜଳର ଦେବତା, ଜଳର ଅଧୀଶ୍ୱର, ଜଳର ଅଧିଦେବତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।